କୋରାପୁଟରେ ପଦ୍ମଶ୍ରୀ ବାବା ବଳିଆ। କୋଟିଆରେ ରଥଯାତ୍ରାରେ ସାମିଲ ହୋଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ବାବା ବଳିଆ। କୋଟିଆରେ ରାଜ୍ୟ ସରକାର କରିଥିବା ଉନ୍ନତିମୂଳକ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ବେଶ୍ ଭଲ କାମ କରିଛନ୍ତି ଓଡ଼ିଶା ସରକାର। ସବୁ କ୍ଷେତ୍ରରେ ଉନ୍ନତି ହୋଇଛି। କୋଟିଆ ଓଡ଼ିଶାର ଭୂସ୍ୱର୍ଗ, ଏହାକୁ ଦଖଲ କରିବା ପାଇଁ ଆନ୍ଧ୍ରର ଅପଚେଷ୍ଟା ସଫଳ ହେବନି ବୋଲି କହିଛନ୍ତି ବାବା ବଳିଆ। ଅନ୍ୟପଟେ ଜିଲ୍ଲାରେ ଜଙ୍ଗଲ ସୁରକ୍ଷା କରିବାକୁ ଆହ୍ୱାନ ଦେଇଛନ୍ତି। ଏଥିପାଇଁ ପ୍ରଶାସନ ଆବଶ୍ୟକ ପଦକ୍ଷେପ ନେବା ଆବଶ୍ୟକ ବୋଲି ସେ ମତ ଦେଇଛନ୍ତି। ଆଦିବାସୀମାନେ ଅନ୍ଧବିଶ୍ୱାସ ଓ କୁସଂସ୍କାରକୁ ମନରୁ ଦୂରେଇ ଦେବାକୁ ବାବା ବଳିଆ ଆହ୍ୱାନ ଦେଇଛନ୍ତି।
ତାକୁ ଅନୁଭବ କରି ମୋତେ ଏତେ ଖୁସି ଲାଗିଲା। ମୁଁ ସେଠି ମଧ୍ୟ କୋଟିଆରେ କହିଲି ଯେ ଏହା ହେଉଛି ଗୋଟେ ବଡ଼ କଥା ଯେ କୋଟିଆର ଜଗନ୍ନାଥଙ୍କୁ ପୂଜା କରୁଛନ୍ତି ଆଦିବାସୀମାନେ। ଏବଂ ଆମ୍ବାଗୁଡ଼ାରେ ଆମର ଯେଉଁ ଜଗନ୍ନାଥ ମନ୍ଦିର ଆମେ ନିର୍ମାଣ କଲୁ, ସେଠି ମଧ୍ୟ ଆମେ ଅନ୍ନ ନୀତି କଲୁ ନେଇ। ବିଶ୍ୱାବସୁ ଶବର ଘରେ ନୀଳମାଧବ ରୂପରେ ସେ ଫଳମୂଳ ଖାଉଥିଲେ, ତେଣୁ ଆମର ଆମ୍ବାଗୁଡ଼ାରେ ମଧ୍ୟ ସେଇ ଫଳମୂଳ ଖାଉଛନ୍ତି। ଏବଂ ସେଠି କେତେବେଳେ ବ୍ରାହ୍ମଣ ପୂଜା କରୁଛନ୍ତି, କେତେବେଳେ ଆଦିବାସୀମାନଙ୍କ ମାନେ ପୂଜା କରୁଛନ୍ତି। ତେଣୁ ଇଏ ଆପଣମାନଙ୍କର ଏଇ ଅଞ୍ଚଳର ଇଏ ପୂଜା ପଦ୍ଧତି ଯାହା ଚାଲିଛି ବହୁତ ଭଲ।